ଓମ୍ ଶ୍ରୀ ପରମାତ୍ମନେ ନମଃ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଶୁଣିବା ପାଣ୍ଡୁ ରାଜାଙ୍କୁ କିନ୍ଦମ ଋଷିଙ୍କ ଅଭିଶାପ। ଦିନେ ପାଣ୍ଡୁରାଜା ବଣକୁ ମୃଗୟା ଉଦ୍ଦେଶ୍ୟରେ ଯାଇଥିଲେ। ସେଠାରେ ଜଣେ ଋଷି ଓ ତାଙ୍କର ପତ୍ନୀ ମୃଗ ରୂପ ଧାରଣ କରି କ୍ରୀଡ଼ା କରୁଥିଲେ। ରାଜା ମୃଗକୁ ତାର ତୀର ନିକ୍ଷେପ କଲେ, ଯାହାଫଳରେ ଋଷି ଓ ତାଙ୍କର ପତ୍ନୀ ସେଥିରେ ଆହତ ହେଲେ। ସେମାନେ ପ୍ରାଣତ୍ୟାଗ କରିବା ପୂର୍ବରୁ ପାଣ୍ଡୁରାଜାଙ୍କୁ ବହୁ ଧିକ୍କାର କଲେ ଓ ଅଭିଶାପ ଦେଲେ ଯେ ସେ ଯେତେବେଳେ ନିଜର ସ୍ତ୍ରୀ ସହିତ ବାସ କରିବେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିବ। ଏହି ଅଭିଶାପରେ ପାଣ୍ଡୁ ଦୁଃଖରେ ଭାଙ୍ଗି ପଡ଼ିଲେ ଓ ସେ ଚିନ୍ତା କଲେ ଦୁଇ ଭାର୍ଯ୍ୟାଙ୍କ ସହିତ ବଣକୁ ଚାଲିଯିବେ ଓ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ ଓ ସେ ତାହା ହିଁ କଲେ। ଦୁର୍ବାସା ମୁନିଙ୍କଠାରୁ ପାଇଥିବା ମନ୍ତ୍ର ବିଷୟରେ ଜାଣିବା ପରେ ସେ କୁନ୍ତି ଦେବୀଙ୍କୁ ଅନୁରୋଧ କଲେ ସେହି ମନ୍ତ୍ର ପ୍ରୟୋଗ କରି ପୁତ୍ରଜାତ କରିବା ପାଇଁ। ତେଣୁ କୁନ୍ତି ଦେବୀ ମନ୍ତ୍ର ଜପ କରି ଦେବତାମାନଙ୍କ ପ୍ରସାଦରୁ ଯୁଧିଷ୍ଠିର, ଭୀମ ଓ ଅର୍ଜୁନଙ୍କୁ ଜନ୍ମ ଦେଲେ। ମାଦ୍ରୀଦେବୀ ମଧ୍ୟ ନକୁଳ ଓ ସହଦେବଙ୍କୁ ଜନ୍ମ ଦେଲେ। ଏହିପରି ସେହି ପାଞ୍ଚ ପୁଅଙ୍କୁ ପାଞ୍ଚ ପାଣ୍ଡବ ବୋଲି କୁହାଗଲା। ପଞ୍ଚୁ ପାଣ୍ଡବ ଋଷିକୂଳରେ ପ୍ରତିପାଳିତ ହେଲେ। ଧର୍ମପତ୍ନୀ ଓ ପୁତ୍ରମାନଙ୍କ ସହିତ ପାଣ୍ଡୁ ବହୁ ବର୍ଷ ସୁଖରେ ବଞ୍ଚିଲେ। ଦିନେ ବସନ୍ତ ଋତୁରେ ପଣ୍ଡୁରାଜା ଓ ମାଦ୍ରୀଦେବୀ ବଣରେ ବୁଲୁଥିଲେ। ଏହି ସମୟରେ ବଣର ଶୋଭା, ପୁଷ୍ପଲତା ଓ ପକ୍ଷୀମାନଙ୍କର କାକଳି ଦେଖି ତାଙ୍କ ମନ ପ୍ରାକୃତିକ ଭୋଗ ବାସନା ଆଡ଼କୁ ଚାଲିଗଲା। ସେ ଋଷିଙ୍କ ଅଭିଶାପ ବିଷୟରେ ସେହି ସମୟରେ ଭୁଲିଗଲେ। ମାଦ୍ରୀଦେବୀ ଯେତେ ବାଧା ଦେଲେ ମଧ୍ୟ ପାଣ୍ଡୁ ସାମୟିକ ଭୋଗ ବାସନାରେ ସଂଯତ ନ ହୋଇ ମାଦ୍ରୀଦେବୀଙ୍କ ସହିତ ଭୋଗ ବାସନାରେ ରତ ହେଲେ। ଏହି ସମୟରେ ଋଷି ଅଭିଶାପ ଫଳରେ ତାଙ୍କର ପ୍ରାଣ ବିୟୋଗ ଘଟିଲା। ମାଦ୍ରୀଦେବୀ ନିଜକୁ ଦୋଷୀ ମନେକରି ସ୍ୱାମୀଙ୍କର ଚିତାଗ୍ନିରେ ପ୍ରାଣ ବିସର୍ଜନ କଲେ। ଏହାପରେ ବନବାସୀ ଋଷିକୂଳରୁ କୁନ୍ତୀଦେବୀ ପଞ୍ଚ ପାଣ୍ଡବଙ୍କୁ ସାଙ୍ଗରେ ଧରି ହସ୍ତିନାପୁର ଗଲେ। ସେଠାରେ ସବୁକଥା ଜଣାଇ ଭୀଷ୍ମଦେବଙ୍କ ହାତରେ ଏମାନଙ୍କୁ ସମର୍ପଣ କଲେ। ସେତେବେଳକୁ ଯୁଧିଷ୍ଠିରଙ୍କ ବୟସ ମାତ୍ର 16 ବର୍ଷ ହୋଇଥିଲା। ପାଣ୍ଡୁଙ୍କ ମୃତ୍ୟୁ ସମ୍ବାଦ ପାଇ ହସ୍ତିନାପୁରବାସୀ ଶୋକ କରିବାକୁ ଲାଗିଲେ। ପାଣ୍ଡୁଙ୍କର ଶ୍ରାଦ୍ଧ କାମ ଶେଷ ହେଲା। ପାଣ୍ଡୁଙ୍କର ପିତାମହୀ ସତ୍ୟବତୀଙ୍କୁ ଏକ ଭବିଷ୍ୟବାଣୀ ହେଲା। ତାହା ହେଲା, ତାଙ୍କର ବଂଶରେ ଭବିଷ୍ୟତରେ ଅତିଶୟ ଦୁଃଖ ଆସିବ, ଅନ୍ୟାୟ କର୍ମରେ ଭବିଷ୍ୟତ କଳଙ୍କିତ ହେବ, ବଂଶର ସର୍ବନାଶ ଘଟିବ। ତାହା ସତ୍ୟବତୀ ସହିବା ପୂର୍ବରୁ ବଣକୁ ଚାଲିଯିବା ଉଚିତ ମନେକଲେ। ତେଣୁ ତାଙ୍କୁ ବନଗମନ ପାଇଁ ଭବିଷ୍ୟବାଣୀ ହେଲା। ଏପରି କଥା ଶୁଣି ସତ୍ୟବତୀ ତାଙ୍କର ଦୁଇ ପୁତ୍ରବଧୂ ଅମ୍ବିକା ଓ ଅମ୍ବାଳିକାଙ୍କ ସହିତ ବଣକୁ ଗମନ କଲେ। ବଣରେ କିଛିଦିନ ତପସ୍ୟା କରି ବଂଶର କୌଣସି ଅମଙ୍ଗଳ ଦର୍ଶନ ପୂର୍ବରୁ ସେମାନେ ସ୍ୱର୍ଗାରୋହଣ କଲେ। ତେବେ ଆଜିର କଥା ଥିଲା ପାଣ୍ଡୁରାଜାଙ୍କୁ କିପରି କିନ୍ଦମ ଋଷିଙ୍କର ଅଭିଶାପ ଭୋଗ କରିବାକୁ ପଡ଼ିଲା। ଆଜି ପାଇଁ ଏତିକି। ନମସ୍କାର।